ଆମେ ଆଜି ଏଇଠି ଗ୍ୟାଦରିଂ ହେଇଛୁ ସମସ୍ତେ, ଆମ କଲୋନୀରେ ସମସ୍ତେ ଆସିଛନ୍ତି, ବାହାରୁ ବି ବହୁତ ଲୋକ ଆସିଛନ୍ତି ଆଟେଣ୍ଡ କରିବା ପାଇଁ। ଆଣ୍ଡ ସତ୍ୟଜିତ ସାର୍ଙ୍କ ପରଫର୍ମାନ୍ସ ଚାଲିଛି, we are enjoying very very much.
ବହୁତ ଖୁସି ଲାଗୁଛି, ଏଇ ବର୍ଷ ନୂଆ ହେଇଛି ଆମର ଇଏରେ, ବହୁତ ଏନ୍ଜୟ କରୁଛୁ।
ଚାଲିଛି।
ବହୁତ ଖୁସି ଲାଗୁଛି, ଏମିତି କେବେ ହବ ବୋଲି ଆମେ ଭାବିନଥିଲୁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୁରୁଣା ଏଜି କଲୋନୀର ଚିତ୍ର, ଯେଉଁଠି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ର ସେଲିବ୍ରେସନ୍ କରାଯାଉଛି। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଏଇଟା ଆପଣମାନେ ଦେଖୁଛନ୍ତି କି ସିଧାସଳଖ ଭାବରେ ଅନ୍ ଷ୍ଟେଜ୍ ସତ୍ୟଜିତଙ୍କର ବର୍ତ୍ତମାନ ଶୋ ଚାଲିଛି ଏବଂ ବିଭିନ୍ନ ବିଭିନ୍ନ ଗୀତକୁ ନେଇକି ନୂଆ ବର୍ଷକୁ କେଉଁଭଳି ଭାବରେ ପୁରୁଣା ଏଜି କଲୋନୀରେ ସମସ୍ତ ଲୋକମାନେ ସ୍ୱାଗତ କରୁଛନ୍ତି। ତା ଭିତରେ ଯଦି ଆମେ କହିବା, ତେବେ ଇଏ ଗୋଟେ ସ୍ୱତନ୍ତ୍ର ଏବଂ ଭିନ୍ନ ଆମେ କହିପାରିବା ଏବଂ ତା ଭିତରେ ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ଏବଂ ସମଗ୍ର ଦେଶରେ ଏଇଭଳି ଭାବେ ସେଲିବ୍ରେସନ୍ କରାଯାଉଛି, ତା ଭିତରେ ଆପଣମାନେ ଦେଖୁଥିବେ କି କେତେ ଆନନ୍ଦ ଉଲ୍ଲାସ ଏବଂ ତା ଭିତରେ ରହୁଛି ଏବଂ ଗୋଟେ ଏକ୍ସାଇଟମେଣ୍ଟ ରହିଛି ପିଲାଙ୍କ ଭିତରେ। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଫ୍ୟାମିଲିମାନଙ୍କ ସହିତ ସମସ୍ତେ ବସିଛନ୍ତି ଏବଂ ଏହାରି ଭିତରେ ଯେତେବେଳେ ଦେଖୁଛେ ଏବଂ ସିଧାସଳଖ ଭାବରେ ନ୍ୟୁ ଇୟର୍କୁ କେମିତି ସେଲିବ୍ରେଟ୍ କରୁଛନ୍ତି, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କେମିତି ସେଲିବ୍ରେଟ୍ କରୁଛନ୍ତି ନ୍ୟୁ ଇୟର୍କୁ ବର୍ତ୍ତମାନ ଆପଣ ଆସୁଛି?
ବହୁତ ବଢ଼ିଆ ସେଲିବ୍ରେସନ୍ କରୁଛୁ।
ସାର୍, କେମିତି ସେଲିବ୍ରେଟ୍ କରୁଛନ୍ତି, କ'ଣ ମାହୋଲ ରହିଛି ପୁରା କହିବେ?
ବହୁତ ବଢ଼ିଆ ମାହୋଲ ଅଛି, ବହୁତ ଆନନ୍ଦରେ ଆଜି ସେଲିବ୍ରେଟ୍ ରହୁଛି ଆଉ ବହୁତ ଖୁସି ଲାଗୁଛି ହେଲା। ଆଉ ଏତେ ଲୋକ ଆଜି ଗ୍ୟାଦରିଂ ହେଇଛନ୍ତି ଆଉ ପ୍ରଥମେ ଏଇ ନୂଆ ଜାଗାରେ ହେଉଛି, ବହୁତ ବଢ଼ିଆ ଲାଗୁଛି ହେଲା। ଆମର କଲୋନୀ ଭିତରେ ଆଉ ସମସ୍ତେ ଏକାଠି ହେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ ଆମେ ଦେଖିବା। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି, ଆମେ ଆଜି ଏଇଠି ଗ୍ୟାଦରିଂ ହେଇଛୁ ସମସ୍ତେ, ଆମ କଲୋନୀରେ ସମସ୍ତେ ଆସିଛନ୍ତି, ବାହାରୁ ବି ବହୁତ ଲୋକ ଆସିଛନ୍ତି ଆଟେଣ୍ଡ କରିବା ପାଇଁ। ଆଣ୍ଡ ସତ୍ୟଜିତ ସାର୍ଙ୍କ ପରଫର୍ମାନ୍ସ ଚାଲିଛି, we are enjoying very very much.
ଦେଖୁଥିବେ କି ଯୋଉ ସତ୍ୟଜିତଙ୍କ ଗୀତରେ ଝୁମୁଛନ୍ତି ବର୍ତ୍ତମାନ ସମସ୍ତେ ଏବଂ ତାରି ଭିତରେ ଆମେ କହିବା, ମ୍ୟାଡ଼ାମ୍, ବତେଇବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେ ଏନ୍ଜୟ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଏଇ ବର୍ଷ ନୂଆ ହେଇଛି ଆମର ଇଏରେ, ବହୁତ ଏନ୍ଜୟ କରୁଛୁ ଆଉ ଜିରୋ ନାଇଟ୍ ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଏଠି।
ଯେତେବେଳେ ଜିରୋ ନାଇଟ୍ କଥା ଆମେ କହୁଛେ, ନୂଆ ବର୍ଷକୁ କେମିତି ସ୍ୱାଗତ କରିବେ?
ଏଇ ଫଙ୍କସନ୍ ଦ୍ୱାରା ହିଁ ଖୁସି ବନେଇକି ପରିବାର ସହିତ ଅଛୁ ତ ଖୁସି ଲାଗୁଛି ଆଉ।
ନିହାତି ଭାବରେ। ମ୍ୟାଡ଼ାମ୍, ନୂଆ ବର୍ଷ କେତେ ଏନ୍ଜୟ କରୁଛନ୍ତି?
ଚାଲିଛି, ଚାଲିଛି, ଚାଲିଛି।
ମ୍ୟାଡ଼ାମ୍, କେମିତି ଏନ୍ଜୟ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଏମିତି କେବେ ହବ ବୋଲି ଆମେ ଭାବିନଥିଲୁ। ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ଆମର କଲୋନୀରେ, ବହୁତ ଏନ୍ଜୟ କରୁଛୁ।
କେତେ ପାର୍ଟି ହବ ଆଜି?
ଆଜି ଫୁଲ୍ ନାଇଟ୍ ପାର୍ଟି।
ଦେଖିବାକୁ ଚାହିଁବୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ ମ୍ୟାଡ଼ାମ୍ ଅଛନ୍ତି ଏବଂ ତା ସହିତ କହିବା। ମ୍ୟାଡ଼ାମ୍, କେତେ ଏନ୍ଜୟ କରୁଛନ୍ତି ସତ୍ୟଜିତଙ୍କ ଗୀତରେ?
ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ।
କେମିତି ସ୍ୱାଗତ କରୁଛ, କେତେ ଏନ୍ଜୟ ଲାଗୁଛି?
ବହୁତ ଏନ୍ଜୟ ଲାଗୁଛି। ମୁଁ ତାଙ୍କୁ ମାନେ ଆଗରୁ ବି ଦେଖେ, କିନ୍ତୁ ମତେ ବହୁତ ପସନ୍ଦ ସେ ଆକ୍ଚୁଆଲି।
ଆପଣମାନେ ଦେଖିପାରୁଥିବେ ଏ ଗୋଟେ ମାହୋଲ ବର୍ତ୍ତମାନ ରହିଛି ଏବଂ ୟା ଭିତରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପିଲାମାନେ ଏକଜୁଟ ହେଇଛନ୍ତି ଏବଂ ତା ଭିତରେ ପିଲାମାନେ ଇଏ କରୁଛନ୍ତି। ଏବଂ ନୂଆ ବର୍ଷ ସେଲିବ୍ରେସନ କଥା କହିବା, ଆପଣମାନେ ଛୋଟ ଛୁଆଟିକୁ ଦେଖିପାରୁଥିବେ ଏବଂ ତାରି ଭିତରେ ସେ କେତେ ଖୁସିରେ ନାଚ କରୁଛି, କେତେ ଖୁସିରେ ଏନ୍ଜୟ କରୁଛି। ଏବଂ ଯେତେବେଳେ ନୂଆ ବର୍ଷ କଥା ଆମେ କହୁଛେ, ଇଏ ଗୋଟେ ମାହୋଲ ବର୍ତ୍ତମାନ ରହିଛି ଏବଂ ମାହୋଲ ଭିତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଛୋଟ ଛୁଆମାନଙ୍କ ସହିତ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ତାରି ଭିତରେ 2024କୁ ବର୍ତ୍ତମାନ ବିଦାୟ ଦେଇ 2025କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଆମେ କାହିଁକି କଥା କହୁଛେ ଏବଂ ତା ସହିତ ଆମେ କହିବା କେତେ ଏନ୍ଜୟ, ମ୍ୟାଡ଼ାମ୍, କେତେ ଏନ୍ଜୟ କରୁଛନ୍ତି ବର୍ତ୍ତମାନ ତା ଜିରୋ ନାଇଟ୍ ସେଲିବ୍ରେସନ?
ବହୁତ ବଢ଼ିଆ ଲାଗୁଛି ଆସିକି, ବହୁତ ଆମେ ଏନ୍ଜୟ କରୁଛୁ ଆଉ ସତ୍ୟଜିତ ବହୁତ ବଢ଼ିଆ ଗୀତ ଗାଆନ୍ତି ତ ଆମେ ବହୁତ ଏନ୍ଜୟ କରୁଛୁ।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, କେତେ ଏନ୍ଜୟମେଣ୍ଟ ମୁହୂର୍ତ୍ତ ବର୍ତ୍ତମାନ?
ବହୁତ ଏନ୍ଜୟ ଲାଗୁଛି। ବର୍ଷ ଯାକ କାମ ଆଉ ଏ ଟେନସନର ପରେ ନ୍ୟୁ ଇୟର ଇଭ୍କୁ ସେଲିବ୍ରେଟ୍ କରିବାକୁ ଆମେ ୱେଟ୍ କରିଥାଉ। Finally the night has come. ଆମେ ବହୁତ ଏନ୍ଜୟ କରୁଛୁ। We are so happy to welcome new year.
ନିହାତି ଭାବରେ ଆମେ ଦେଖିପାରୁଥିବେ ସତ୍ୟଜିତକୁ ବର୍ତ୍ତମାନ କେତେ ଖୁସି ଏବଂ ଏନ୍ଜୟମେଣ୍ଟ ରହିଛି, ମାହୋଲ ବର୍ତ୍ତମାନ ରହିଛି ଏବଂ ସମସ୍ତେ ଆସୁଛନ୍ତି ଏବଂ କେତେ ଖୁସିରେ ସବୁ ଝିଅମାନେ ଏନ୍ଜୟ କରୁଛନ୍ତି। ଇଏ ବର୍ତ୍ତମାନ ଗୋଟେ ମାହୋଲ, ଯେତେବେଳେ ନୂଆ ବର୍ଷ ଆସିବାକୁ ଯାଉଛି, ନୂଆ ବର୍ଷ ଭିତରେ ଇଏ ଗୋଟେ ଖୁସି ଏବଂ ଏନ୍ଜୟମେଣ୍ଟର ମାହୋଲ ରହିଛି, ଆପଣ ଦେଖିପାରୁଥିବେ। ଏବଂ କେମିତି ସବୁ ଯୁବତୀମାନଙ୍କ ସହିତ ସତ୍ୟଜିତ ଡାନ୍ସ କରୁଛନ୍ତି ଏବଂ ତା ଭିତରେ ଗୋଟେ ନୂଆ ଖୁସି ଏବଂ ଉଲ୍ଲାସର ମାହୋଲ ରହିଛି।
ଆପଣମାନେ ଦେଖିପାରୁଥିବେ ଚିତ୍ର, କେତେ ଖୁସି ଏବଂ ଉଲ୍ଲାସର ମାହୋଲ ବର୍ତ୍ତମାନ ଦିଶୁଛି। ଏବଂ ତାରି ଭିତରେ ୟାରି ଭିତରେ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଗୋଟେ 2024 ସରିବାକୁ ଯାଉଛି, 2025 ଆସିବାକୁ ଯାଉଛି, ତା ଭିତରେ ବର୍ତ୍ତମାନ ଜିରୋ ନାଇଟ୍ର ଗୋଟେ ଅଦ୍ଭୁତପୂର୍ବ ସେଲିବ୍ରେସନ୍ କରାଯାଉଛି ତା ଭିତରେ ଓଲ୍ଡ ଏଜି କଲୋନୀ ଭିତରେ। ଏବଂ ତାରି ଭିତରେ ଆମେ ଦେଖୁଛେ କି ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଧାରରେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ଏବଂ ତାରି ଭିତରେ ଯେତେବେଳେ ଆମେ କହୁଛେ କି ନୂଆ ବର୍ଷକୁ ନୂଆ ଆନନ୍ଦ, ନୂଆ ଉଲ୍ଲାସ, ନୂଆ ଆଶା, ନୂଆ ଉଦ୍ଦୀପନା, ଏବଂ ତାରି ଭିତରେ ଆମେ ଗୋଟେ ନୂଆ କଥା ଆମେ ଆପଣଙ୍କୁ ଦେଖାଉଛେ। ଏବଂ ଯଦି ଆମେ କହିବା ତେବେ ଲୋକମାନଙ୍କର ଆନନ୍ଦ ଉଲ୍ଲାସ ଭିତରେ ଇଏ ଯେଉଁ ବର୍ତ୍ତମାନ ନୂଆ ବର୍ଷର ପର୍ବ ରହିଛି, ଆପଣମାନେ ଦେଖିପାରୁଥିବେ ଆନନ୍ଦ ଉଲ୍ଲାସ ସେଲିବ୍ରେଟ୍ କରୁଛନ୍ତି। ଏବଂ ଇଏ ସେଲିବ୍ରେସନ୍ ବର୍ତ୍ତମାନ ରାତି ସାରା ଚାଲିବ ଏବଂ ଜିରୋ ନାଇଟ୍ ଭିତରେ ବର୍ତ୍ତମାନ ଲୋକମାନେ ଖୁସି ଏବଂ ଆନନ୍ଦ ଉଲ୍ଲାସରେ ଏନ୍ଜୟ କରିବେ।